ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ନବବର୍ଷ ପରେ ଘରକୁ ଆଣନ୍ତୁ ଏହି ୫ଟି ଜିନିଷ, ଚମକିବ ଭାଗ୍ୟ, ପର୍ସରେ ରହିବ ଟଙ୍କା। ସମସ୍ତେ ଇଚ୍ଛା କରିଥାନ୍ତି ନବବର୍ଷ ସେମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଏଥିପାଇଁ ଲୋକେ ନୂଆ ବର୍ଷରେ ଅନେକ ଜିନିଷ ଘରକୁ ଆଣିଥାନ୍ତି, ଯାହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ନବବର୍ଷ ସୁଖ ସମୃଦ୍ଧି ଓ ଶୁଭମୟ ହେବା ପାଇଁ କିଛି ସହଜ ଉପାୟ ପ୍ରତି ଧ୍ୟାନ ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଉପାୟ ଦ୍ୱାରା ଟଙ୍କାର ଅଭାବ ଦୂର ହେବା ସହ ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଏହି ୫ଟି ଜିନିଷ ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖନ୍ତୁ। ରୋଷେଇ ଘର ସମ୍ମୁଖରେ କେବେ ବି ଗାଧୁଆ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ରହିଥାଏ। ରୋଷେଇ ଘର କେବେ ବି ଘର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘର ଯଦି ମୁଖ୍ୟ ଦ୍ୱାରକୁ ଲାଗି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ତେଣୁ ରୋଷେଇ ଘର କବାଟରେ ଲାଲ ରଙ୍ଗର କ୍ରିଷ୍ଟାଲ ବଲ୍ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ରୋଷେଇ ଘରେ ଯେକୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ହେଲେ ରୋଷେଇ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ ଆଳସ୍ୟ ଏବଂ ଚିଡ଼ଚିଡ଼ା ସ୍ୱଭାବ ଦେଖା ଦେଇଥାଏ। ରୋଷେଇ ଘରେ ଇଲେକ୍ଟ୍ରିକାଲ ଉପକରଣ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଠିକ୍ ସେହିପରି ଦର୍ଶକ ବନ୍ଧୁ, ରୋଷେଇ ଘରେ କେବେ ବି ଭଙ୍ଗା ବାସନ କିମ୍ବା ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ସେହିପରି ରୋଷେଇ ଘରେ ଫଳ ଏବଂ ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅନ୍ନର ଭଣ୍ଡାର କେବେ ବି ଖାଲି ହୋଇନଥାଏ। ଦର୍ଶକ ବନ୍ଧୁ, ଯଦି ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ରହିନଥାଏ, ଅନ୍ୟ କେଉଁଠାରେ ରହିଥାଏ, ତେବେ ରୋଷେଇ ଘରର ଐଶାନ୍ୟ କୋଣରେ ଲାଲ ଗଣେଶଙ୍କ ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅର୍ଥାତ୍ ନୈଋତ୍ୟ କୋଣରେ ଯଦି ରୋଷେଇ ଘର ରହିଥାଏ, ତେବେ ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କ ଭିତରେ କଳହ ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ଘରେ ରୋଷେଇ ଘର ଉତ୍ତର ଦିଗରେ ହେବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ରୋଷେଇ ଘରର କବାଟ ଦକ୍ଷିଣ ଦିଗକୁ ରହିବା ଦ୍ୱାରା ଅଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ମୁହଁ କରି କେବେ ବି ରୋଷେଇ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାରରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ରୋଷେଇ ଘରେ ତାୱା ଓ କଡ଼େଇ ରାହୁଙ୍କ ପ୍ରତୀକ ହୋଇଥାଏ। ତେଣୁ ରୋଷେଇ ସରିବା ପରେ ଭଲ ଭାବେ ସଫା କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ ରାତିରେ ତାୱା, କଡ଼େଇ ଇତ୍ୟାଦି ସଫା ନ କରି ରଖିବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ପୁରୁଷ ଲୋକଙ୍କୁ ନିଶାଦ୍ରବ୍ୟ ଅଭ୍ୟାସରେ ପଡ଼ିବାର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରେ ରୁଟି କରିସାରିବା ପରେ ପ୍ରଥମ ରୁଟି ଗାଈକୁ ଖୁଆଇବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଆସିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ରୋଷେଇ ଘରେ ତାୱା, କଡ଼େଇ ଇତ୍ୟାଦି କେବେ ବି ଓଲଟାଇ ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରୋଷେଇ ଘରେ ଚୁଲା ଉପରେ କେବେ ବି ତାୱା, କଡ଼େଇ ଛାଡ଼ିବା ଉଚିତ ନୁହେଁ କିମ୍ବା କୌଣସି ଧାରୁଆ ଜିନିଷରେ କଡ଼େଇକୁ ରାମ୍ପିବା ଅନୁଚିତ। ଏହା ଅଶୁଭ ହୋଇଥାଏ।
ଗରମ ତାୱା ଉପରେ ହଠାତ୍ ପାଣି ଢାଳିବା ଉଚିତ ନୁହେଁ। ଏହାର ଶବ୍ଦରେ ଘରେ ନକାରାତ୍ମକତା ବୃଦ୍ଧି ହୋଇଥାଏ ଏବଂ ପରିବାର ସଦସ୍ୟମାନେ କୌଣସି ରୋଗର ଶିକାର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରେ ଅଇଁଠା ବାସନ କେବେ ବି ଅଧିକ ସମୟ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ରୋଷେଇ ଘରେ ପରିବା କଟା ଛୁରୀ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ, ବ୍ୟବସ୍ଥିତ ଭାବରେ ରଖିବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କଠାରେ କ୍ରୋଧ ବୃଦ୍ଧି ହୋଇଥାଏ। ରୋଷେଇ କରୁଥିବା ସମୟରେ ରୋଷେଇ କରୁଥିବା ଲୋକ ଯଦି କିଛି ଖାଉଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖାଦେଇଥାଏ। ରୋଷେଇ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଶୁଭପ୍ରଦ ହେବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ରୋଷେଇ ଘର କେବେ ବି କଳା, ନୀଳ କିମ୍ବା ଧୂସର ରଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହେବା ସହିତ ଘରେ ଅର୍ଥହାନିର ସମ୍ଭାବନା ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ଲାଲ ରଙ୍ଗର ବଲ୍ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ରୋଷେଇ ଘରେ ବାସ୍ତୁଦୋଷ ଦୂର ହୋଇଥାଏ। ରୋଷେଇ ଘରେ କେବେ ବି ଚାଉଳ ସରିବା ଉଚିତ ନୁହେଁ। ସରିବା ପୂର୍ବରୁ ମହଜୁଦ ରଖିବା ଉଚିତ। ଏହାଦ୍ୱାରା ଭୌତିକ ସୁଖପ୍ରାପ୍ତ ହେବାର ସମସ୍ୟା ଦେଖାଦେଇଥାଏ। ରୋଷେଇ ଘରେ ଅଟା କେବେ ବି ସମ୍ପୂର୍ଣ୍ଣ ହେବା ଉଚିତ ନୁହେଁ। ସରିବା ପୂର୍ବରୁ ଅଟା ରଖିବା ଉଚିତ। ଏହାଦ୍ୱାରା ମାନସମ୍ମାନ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ରୋଷେଇ ଘରେ କେବେ ବି ହଳଦୀ ସରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଖବର ପ୍ରାପ୍ତ ହୋଇଥାଏ ଏବଂ ଏହାକୁ ମାଗିବା ବଦଳରେ କିଣିକି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଲୁଣ ସରିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ। ତେଣୁ କାହାକୁ ଉଧାର ନ ମାଗି ସାରିବା ପୂର୍ବରୁ କିଣିକି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ସବୁବେଳେ ଗାଈ କ୍ଷୀର ମହଜୁଦ ରହିବା ଉଚିତ, କେବେ ବି ସରିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ନୂଆ ବର୍ଷ ଆରମ୍ଭରୁ କେଉଁ ୫ଟି ଜିନିଷ ଆଣିଲେ ମାତା ଲକ୍ଷ୍ମୀ କୃପା ମିଳିଥାଏ। ବାସ୍ତୁଦୋଷ ଅନୁଯାୟୀ ତୁଳସୀ ବୃକ୍ଷ ଖୁବ୍ ଶୁଭ। ତୁଳସୀ ବୃକ୍ଷ ଘରକୁ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଜୀବନ ସୁଖମୟ ହେବ, ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ମୟୂର ପୁଚ୍ଛ ଭଗବାନ ଶ୍ରୀକୃଷ୍ଣଙ୍କର ଖୁବ୍ ପ୍ରିୟ ହୋଇଥାଏ। ମାନ୍ୟତା ଅନୁଯାୟୀ ଯେଉଁ ଘରେ ମୟୂର ପୁଚ୍ଛ ଥାଏ, ସେଠାରେ ମା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ତେଣୁ ଘରକୁ ମୟୂର ପୁଚ୍ଛ ନିଶ୍ଚୟ ଆଣନ୍ତୁ। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଘରକୁ ଚାନ୍ଦି କଇଁଛ ନିଶ୍ଚୟ ଆଣନ୍ତୁ। ଏହାକୁ ଘରକୁ ଆଣିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶଙ୍ଖ ଖୁବ୍ ପବିତ୍ର ଓ ପୂଜନୀୟ। ଘରେ ଶଙ୍ଖ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ବାସ୍ତୁ ଅନୁଯାୟୀ ଘରକୁ ଶଙ୍ଖ ଆଣିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଲାଭ ମିଳିଥାଏ। ବାସ୍ତୁ ଅନୁଯାୟୀ ନବବର୍ଷରେ ଘରକୁ ଲାଫିଙ୍ଗ ବୁଦ୍ଧ ଆଣିପାରିବେ। ଏହାଦ୍ୱାରା ଘରକୁ ଖୁସିର ଆଗମନ ହେବା ସହ ଘରେ ସର୍ବଦା ହସଖୁସିର ବାତାବରଣ ରହିଥାଏ। ଏହାକୁ ଘରର ଡ୍ରଇଂ ରୁମ୍ରେ ରଖନ୍ତୁ। ଏହାକୁ ସଠିକ୍ ଦିଗରେ ରଖିବା ଦ୍ୱାରା ଘରେ ଆଦୌ ଟଙ୍କାର ଅଭାବ ହୋଇନଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।